ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସୁଜିର ଖୀରୀ। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ବହୁତ ଲାଗୁଛି। ଆଉ ଏଇଟା ଝଟପଟ ଆପଣଙ୍କ ପାଇଁ ବନିଯିବ। ଆଉ ଖାଲି ଆପଣ ଟିକେ ରେସିଓ ପ୍ରତି ଧ୍ୟାନ ଦେଲେ ଇଏ ଶୀଘ୍ର ବନିଯିବ। ଆଉ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମାରେ ଆପଣ ପାଖରେ ଯଦି ସମୟ ନଥିବ, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ ଭାଇଙ୍କ ପାଇଁ ଏମିତି ସୁଜିର ଖୀରୀ ପ୍ରସ୍ତୁତ କରିଦେବେ, ତ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଆଉ ରାକ୍ଷୀ ଥାଳିରେ ଏମିତି କ୍ଷୀରି, ଆଉ ଏଇଟା ଦେଖନ୍ତୁ ହଳଦୀ, ହଳଦୀରେ ମୁଁ ଚନ୍ଦନ ପାଉଡର ବି ନେଇଛି, ହଳଦୀ। ଆଉ ଏଇଟା ଦେଖନ୍ତୁ ସିନ୍ଦୁର, ଚାଉଳ, ଅରୁଆ ଚାଉଳ, ଦୁବ ଯଦି ଥିବ ଦୁବ ଦେବେ। ଏଇଠି ଫୁଲ, ରାକ୍ଷୀ ଆଉ ଦୀପ ଦେଇକି ଆପଣ ବନ୍ଦାପନା କରିବେ ଆପଣ ଭାଇଙ୍କ ପାଖକୁ। ଆଉ ଚାଲନ୍ତୁ ଆମେ ଆଜି ଏଇ ରାକ୍ଷୀର ରେସିପିଟି ଆମେ ଦେଖିବା।
ବଡ଼ ଚାମଚ ଘିଅ ପକାଉଛି। ଦେଖନ୍ତୁ, ଘିଅ ତ ଗରମ ହେଇଗଲାଣି। ଏବେ ତା ଦେହରେ ପ୍ରଥମେ ନେଇଥିବା କାଜୁ ଆଉ କିସମିସ୍ ଗୁଡ଼ିକ ଯେଉଁଟାକି ମୁଁ ଭାଜି ଦେଉଛି। ଆଉ ଭଲକିନା ମୁଁ କାଜୁ କିସମିସ୍ ପକାଉଛି, କାରଣ ମୋତେ ଟିକେ ଅଧିକ ଅଧିକ କାଜୁ କିସମିସ୍ ପଡ଼ିଥିଲେ ଭଲ ଲାଗେ। ଟିକେ ଭାଜିଦେବା। ଦେଖନ୍ତୁ, କାଜୁ କିସମିସ୍ ଭାଜି ହେଇଗଲାଣି। ଆପଣ ଯଦି ସୁଜି କ୍ଷୀରିଟାକୁ ଲାଲ କରିବାକୁ ଚାହୁଁଛନ୍ତି, ତ ଏଇନା ଆପଣ ଚିନି ପକାଇ ପାରିବେ। ସୁଜି ପ୍ରଥମେ ଟିକେ ଚିନିଟାକୁ ଲାଲ କରିଦେଲେ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏଇନା 3ଟା ବଡ଼ ଚାମଚ ନେଇଛି ସୁଜି। ଆପଣ ଏଇ ମାପଟା ପୁରା ମନେ ରଖିବେ, କାରଣ ମାପଟା ଟିକେ ଗଡ଼ବଡ଼ ହେଇଗଲେ କ୍ଷୀରିଟା ଏତେ ଟେଷ୍ଟି ହେବନି। ଦେଖନ୍ତୁ, ଏବେ ସୁଜିଟା ଟିକେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଆ ଦେହରେ କ'ଣ କରିବା, 3 କପ୍ କ୍ଷୀର ଢାଳିବା। 3 କପ୍ ଏଇଥିପାଇଁ, ଯେହେତୁ ଆମେ 3ଟା ବଡ଼ ଚାମଚ ନେଇଛେ ସୁଜି, ସେଥିପାଇଁ ଆମେ ଯେତିକି ଚାମଚଟା ସୁଜି ୟୁଜ୍ କରିବା, ସେତିକି କପ୍ ଏଇଥିରେ ଆମେ କ୍ଷୀର ୟୁଜ୍ କରିବା। ଏଇ ରେସିଓଟା ଆପଣ ମନେ ରଖିଥିବେ। ଦେଖନ୍ତୁ, ଏମିତି ୟାକୁ ଚଲାଉଥିବେ, କାରଣ ତଳେ ଲାଗିଯିବ। ଏଇନା ମୁଁ 4 ଚାମଚ ୟା ଦେହରେ ପକାଉଛି ଚିନି। ଆପଣ ଆପଣଙ୍କ ମିଠାଟା ଆପଣଙ୍କ ଆବଶ୍ୟକତା ଅନୁସାରେ ପକାଇବେ। ଆଉ ମୁଁ ପକାଉଛି ଗୁଜୁରାତି, କିଛିଟା ଗୁଣ୍ଡ କରିକି ୟା ଦେହରେ ରଖିଥିଲି, ତ ତାକୁ ୟା ଦେହରେ ପକାଉଛି। ଆଉ ଆପଣ ଏମିତି ତାକୁ ଗାଢ଼ା ହେଲା ପର୍ଯ୍ୟନ୍ତ ଚଲାଉଥିବେ। ହେଲାଣି। ଆଉ ଆମର ସୁଜି କ୍ଷୀରି ବି ପୁରା ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ପୁରା ସିଝିଗଲାଣି, କ୍ଷୀରିଟା ରେଡ଼ି ହେଇଗଲାଣି। ଆଉ ଏତିକି ଆପଣ ବହଳିଆ ରଖିକି ଛାଡ଼ିଦେବେ, କାରଣ ସେ ଯେତେବେଳେ ଥଣ୍ଡା ହେଇଯିବ, ସେ ଆହୁରି ବସିଯିବ। ତ ଇଏ ଆମର ଗୋଟେ କ୍ଷୀରି ଆଇଟମ୍ ରେଡ଼ି ହେଇଗଲା।
ତ ଦେଖିଲେ, ପ୍ରସ୍ତୁତ ହେଇଗଲା କେତେ ସୁନ୍ଦର ଭାବରେ ଆମର ଏଇଟା ସୁଜିର କ୍ଷୀରି। ଆଉ ମୁଁ ତା ଉପରେ କିଛିଟା କେଶର ବି ଦେଇଦେଇଛି, ଯୋଉଟାକି ଆହୁରି ବହୁତ ବଢ଼ିଆ ଲାଗିବ। ତ ଆପଣ ୟାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି।